ଜୁହାର ଗୋ ମୃଦୁଙ୍ଗିଆ, ଜୁହାର ଗୋ।
ଆଉ।
ତୋର ମୃଦୁଙ୍ଗେ ଜୁହାର।
ଆଉ।
ତତେ ଜୁହାର।
ଆଉ।
ତୋର ଘରର ମାଇଛୁଆ ଜୁହାର।
ଆଉ।
ଆରେ କୋଉଟା ବାକି ରଖିଲ ମୂର୍ଖ?
ହେବ ବେଟା, ଯେନ୍ କିସମର ବାଜା ତୁଇ ବଜଉଛୁ,
ହଁ।
ହଁ।
ଯେନ୍ କିସମର ବାଜା ତୁଇ ବଜଉଛୁ,
ଆଚ୍ଛା।
ହଁ।
ମୁଇଁ ସିନା ଏର୍ରା ବଛା ବାଗିର ପଟେ ଅଛେ ଯେ ଠହରାବି, ହେଲେ ହେ ବୁଢା ବଲଟା ଠହରାବା।
ହଁ।
ଏ ବୁଢା ବଲଦାର।
ଠିକ କହୁଛ ବୋ।
ବାହା ଦେଖି ଯିବା ବୋ, ବୁଢା ବଲଦାର ସିଂହେ ବଲବୋ।
ହବ ହେ ସିନା ଯିବା ବେ।
ଆନା କର ସମସ୍ତଙ୍କୁ।
ହଁ।
ତୁମର ପାଟି ଜଲା ଦିଦି ଚିଙ୍ଗରି ଚିରି ପଡ ଦେଖ।
ଏ କିଏ କହିଲା ଆମେ ଚିଙ୍ଗରି?
ଆଉ।
ଆମେ ଟନଟନିଆ ଅଛୁ ବୋ।
ହଁ।
ଓହ, ଟନଟନିଆ ଅଛନ୍ ବୋ। ଇ ବେଟେ କିନି ଏଥର ଭୋଗ କରଲେ ମଦର ହର୍ଲିକ୍ସ ପିଉଛନ୍,
ହଁ।
ଏ।
ଆଉ ଝାଡ଼ା ଲାଗଲେ ହଗିସ୍ ପିଉଛନ୍।
ଜଂ ଜଂ ଚନ୍ଦ୍ର ହାସା ଜଗତ ଚାଚରା ଚାଚରା ଶୁଭ୍ରକେଶା। ଜଂ ଜଂ ଜଗତ ମାତା ଜଗତ ରହିତା ଯୋଗିନୀ ଜଗ ରୂପା। ଡଂ ଡଂ ଡମ୍ବରୁ ଢହକି ଡାକା ହାକା ପ୍ରହାକା। ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ ପାତବಂ ଦେବୀ ଦୁର୍ଗେ। ଦୀର୍ଘାକ୍ଷି ଦୀର୍ଘଦନ୍ତା ତନୁଜ ଦଳ ଦଳା ଦେବତା ଦକ୍ଷିଣାସୁ। ଦିବ୍ୟ ଦିବ୍ୟ କାନ୍ତି ଦର ଦବ ଦମନା ଦୀପ୍ତ ଦୁହା ଦୁକୁଳେ। ଦୁର୍ଗାରଂ ଦର୍ମଦାନ୍ତେ ଦିଶି ଦିଶି ଚତୁର୍ଦର୍ଦି ଦୁର୍ବତା ଦଶା। ଦେବୀ ଦୁର୍ଗା ଦୁରନ୍ତ ଦଳ ଦୁର୍ଗା ଦୁର୍ଗିତା ରକ୍ଷା।
ବା।
ବେଟା, ବେଟାକେ କହିଲି ଘୋଡ଼ା ଖୁଚୁଟିକିରି ଆଇବୁ ନାଇଁ ବୋଲିକିରି।
ଏ ବଡ଼ିଆ ଇତାର ମାଇ
ଇଟା ସଦିନ ସାତ ଦିନ
ରାମ ବନ୍ଧୁ,
କେତେ ଚିତିଲି ଛଡ଼ାଇବ।
ବାପ ବାପା ଟିଟୁ ଟିଟୁ ହେଇଯାଉଛେ।
ଆରେ ସହଜରେ ହଉଛି ସଂସ୍କୃତ ଭାଷା, ବୁଝିଲୁ?
ହଁ।
ହଁ।
ମାନେ ଦୁର୍ଗତି ଦ୍ରାବତକ୍ଷା ଉଚ୍ଚାରଣ କରି କେମିତି ଲାଗୁଛି ମାନେ?
ହଁ। ଏ ମୃଦୁଙ୍ଗିଆ, ଶୁଣ ବୋ, ଶ୍ଲୋକ କାଣା କହିଲୁ କିଛି ବୁଝିନି ହେଲା, ଲେକିନ ଗୋଟେ ଜିନିଷ ବଢିଆ ହେଲା, ବେଟା ଥୁଥନା କେ
କାଇଁ ହେଲା? କାଇଁ ବୋ? ଏ
ବଢିଆ ବଜାଉଛୁ।
ଦେଖ, ମାନେ ସଂସ୍କୃତ ଭାଷା ଉଚ୍ଚାରଣ କଲେ କଷ୍ଟ ହୁଏ।
ସଂସ୍କୃତ କହିଲା ପରେ ସେମିତି ହୁଏ।
ଗୋଟେ ଦୁର୍ଗା ତାଣ୍ଡବ ଅଛି, ମାନେ ଶୁଣି ରଖ।
ହଁ।
ଦେଭ୍ରାଡେ ଭ୍ରଡ ରଡରାଭ୍ୟ ଉଚ୍ଚାରଣ କର।
ବା।
ହଁ।
ଦେଭ୍ରାଡେ ଭ୍ରଡ ରଡରାଭ୍ୟ ଖଗେ ମୃଗೈ ବ୍ରୀଡ଼ିତ ନାହିଁ ଦାନିନି କାନିନି ଘଟ ଜଟା ଶିଖା ମୁଖା ଭଲ୍ଲୁକା।
ଛେକି ନା ହବ, ଆଙ୍ଗୁଠି ନା ହବ, ଆଙ୍ଗୁଠି
ମାନେ ଏପରି ଉଚ୍ଚାରଣ କରିବାକୁ ପଡିଥାଏ, ମାନେ କେତେବେଳେ ମିଷ୍ଟେକ୍ ମଧ୍ୟ ହେଇପାରେ।
ଓହୋ, ମାନେ ଅନୁସ୍ୱାର ବିସର୍ଗ ଦ୍ୱୟଂ ଦ୍ୟଂ ତ ସଂସ୍କୃତୟଂ ହୟଂ,
ହଁ। ଆୟା।
ହୟ।
ନହେଲେ ଖରଖୁଆସିୟଂ।
ତାପରେ ଆହୁରି ମଧ୍ୟ ସେ ବିଚାର ରହି ଗଲା ଗୋଟେ ଦୁର୍ଗା ତାଣ୍ଡବ, ରାବଣାକୃତ ଶିବ ତାଣ୍ଡବ।
ହଁ।
ଦ୍ୟସ୍ତ ଦ୍ରଭ୍ର ବିଭ୍ର ମଭ୍ର ଜଙ୍ଘ ମଛୁର କ୍ଷୁର କହିଲୁ ଟିକେ।
ଭ୍ରମ ଭ୍ରମ ଭ୍ରମ
ଦ୍ୟସ୍ତ ଦ୍ରଭ୍ର ବିଭ୍ର ମଭ୍ର ଜଙ୍ଘ ମଛୁର କ୍ଷୁର ଧଗତ ଗତ ବିନର୍ଗମ କରାଣ ଭାଳ ହବ୍ୟ ଭାଟ।
ଫିରଟ। ବେଟାରେ ଗାଲି।
ତାହେଲେ ଭକ୍ତ ଚିନ୍ତା କରି କହୁଛି ଭଗବାନଙ୍କୁ, କଣ କହିଲା? ଆବାହନ ନ ଜାନାମି ନାମ ଜାନାମି ପୂଜନ ବିସର୍ଜନ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମାନେ ଭକ୍ତ କହୁଛି, ଭଗବାନଙ୍କୁ ନିବେଦନ କରି କହୁଛି, ମୁଁ ତ ଆପଣଙ୍କର ପୂଜା କରିବାକୁ ଯାଉଛି, ତାହେଲେ କିପରି ଭାବରେ ଆପଣଙ୍କର ପୂଜା ଆରମ୍ଭ ହେବ, କିପରି ଭାବରେ ପରିସମାପ୍ତି ହେବ, ମତେ କିଛି ଜଣା ନାହିଁ। ପୁଣି ଭକ୍ତ କହୁଛି, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ତାହେଲେ କେଉଁ ମନ୍ତ୍ର ଦ୍ୱାରା ଆପଣଙ୍କର ପୂଜା ହୋଇପାରିବ, ମତେ କିଛି ଜଣା ନାହିଁ। କହ କେଉଁ ଆସନ ଦେଇ ପୂଜିବି ପକ୍ଷୀରାଜ ଗରୁଡ଼ ଯାର ବାହନ। କହ କେଉଁ ପାଦ ଧୋଇବି ନଖ କୋଣରୁ ଗଙ୍ଗା ଯାର ଉତ୍ପନ୍ନ। ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ଆପଣଙ୍କ ବସିବା ଖଣ୍ଡେ ଆସନ ଦିଅନ୍ତୁ। କିନ୍ତୁ ଆପଣଙ୍କର ଆସନ ହଉଛି ପକ୍ଷୀରାଜ ଗରୁଡ଼ ଆସନ। ଏତେ ବଡ ଆସନରେ ବସି ଆପଣ ତ୍ରିପୁର ବିରାଜମାନ କରୁଛନ୍ତି, ସେ ଆସନ ପ୍ରଭୁ ମୋ ପାଖରେ ନାହିଁ। ହେଲେ ଆପଣଙ୍କର ପାଦ ଧୌତ କରିଦିଅନ୍ତି, କିନ୍ତୁ ଆପଣଙ୍କର ନଖ କୋଣରୁ ଗଙ୍ଗା ମାତା ଉତ୍ପନ୍ନ ହୋଇଛନ୍ତି, ଏତେ ଶୁଦ୍ଧ ଜଳ ପ୍ରବାହିତ ହଉଛି, ସେଇଆ ମଧ୍ୟ ହେଇପାରିବ ନାହିଁ।
ହୋଇପାରିବ ନାହିଁ, ବୁଝିଲୁ ପୁକ୍ତି।
ଦେଖିଲେ ଆମର ଗଙ୍ଗା ଯିବ ଗଙ୍ଗାଧର।
ଇଟା ସୁରୁଖାଟା ପରୀକ୍ଷା କରବା ଚିଙ୍ଗଡ଼ି।
ବେ।
ହଁ, ଖାଲି ରଚନା ଲେଖବୁ ମୋ ଜୀବନ ଆତ୍ମକାହାଣୀ।
କଣ ଲେଖିଲେ? କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଯାହା ମୋ ପ୍ରସାଦ।
ଏ ଡାକି ଦେ।
କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ।
ହଁ।
ଦେଖନ୍ତୁ ହଜୁରେ, ଏ ସଂସାରରେ ଯେତିକି ଜିନିଷ ଦେଖୁଛି ସବୁ ଭଗବାନଙ୍କର ଦତ୍ତ ପଦାର୍ଥ ବା ସୃଷ୍ଟି।
ହଁ।
କେନ୍ତା କରେ?
ତାହେଲେ ଭକ୍ତ ଆଜି ପୂଜା ସାମଗ୍ରୀ ହିସାବରେ ଭଗବାନଙ୍କୁ କିଛି ଅର୍ପଣ କରିବା ଚାହୁଁଛି, କିନ୍ତୁ ସେ ହେଉଛି ଭଗବାନଙ୍କର ଦତ୍ତ ପଦାର୍ଥ। ତାଙ୍କ ଜିନିଷ ତାକୁ ଯଦି ଅର୍ପଣ କରିବା, ଆମେ ହେଲା ଅପରାଧୀ।
ଓ ନବ ପହଲା ମୁର୍ଦୁରିଆ କାଣା କହୁଛି ତ?
ଏ ମାଲିଆ ଧରୁଛୁ ବୋ।
ମାଲିଆ ଧରୁଛି, ଏଡ଼କି ଆଁ କରୁଛୁ, ଗୁଡ଼ିଆ ଢୁକବା।
ହଁ, ମଶା ବୋ।
ମଶା ନୁହେଁ ଗୁଡ଼ିଆ।
ଏ
ଗୁଡ଼ିଆ।
ନା, ସେ ଉପରେ ରହିବା ନା।
ମଶା।
ତାର ଉପରେ।
ସବୁ ଜାଣିଛେ, ପୁଟକି ଅଣ୍ଟା ରୁହେ ବାହାରେ।
ହାତ ହୁତା ବାଜିବା ଦେଖ।
ଆବେ ମଶାଟା ମାଇ, ଏବେ ଗୁଡ଼ିଆଟା ଏଣ୍ଟ୍ରା।
ହଁ, ଆଜି ଚେକ୍ କର।
କେ ଜାଣେ ଆଗେ ଥିଲେ ଆଗେ ଥିଲେ କେନେ ଗୁଡ଼ା ହେବା।
ଏ ମୁର୍ଦୁରିଆ, ସବୁ ଭଗବାନ ବନେଇଛେ।
ନା ସେଇ।
ହଁ।
ସବୁ।
ସତ ମଧ୍ୟ ଗଢ଼ିଛନ୍ତି ସବୁ କିଛି, ସବୁ ହେଉଛି ଭଗବାନଙ୍କ ସୃଷ୍ଟି ବା ଦତ୍ତ
ହଁ।
ହବା ଯେ।
ପଦାର୍ଥ।
ଏ ମୁର୍ଦୁରିଆ, ଗୋଟେଟା ମନୁଷ ବନେଇଛେ।
ଉଚ୍ଚା ରହିବା କି ନି?
କଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଟିକେ।
ଗୋଟେଟା ମନୁଷ ବନେଇଛେ।
କେନ୍ଟା?
ମଦ।
ହଁ।
ମଦ କେ ମନୁଷ ବନେଇଛେ, ବିଶ୍ୱାସ।
ଜରି କେ ବାହାରେ।
ଆକେନ ଭଗବାନ ଆସିକରି
ତାହେଲେ ମନୁଷ୍ୟ କିଏ ଗଢିଛି?
ଆଇଲା ଆଇଲା ଆଇଲା।
ମନୁଷ କେ ସବୁ ବନେଇଛେ ବୋଲୁଛି, ମଦଟା ଖାଲି ମନୁଷ ବନେଇଛେ।
ହଁ।
बियर में ब्रह्मा देखूं तो रम में देखूं राम, विस्की में
ରାମ।
ଆଇଲା ତ।
विष्णु देखूं तो देसी में हनुमान। मैं किस किस को क्या करूं, हर में है भगवान।
ପୁରା ମସ୍ତ ଅଛି।
ए, पीना है तो बियर पी लेना और लीवर ठंडा रखता है।
ବସ ବସ, ତମେ ଯେନ ବସ ବସ,
बढ़िया जानता है वो।
ତଳିରା କୁସୁମେ ମାର ଗୁଥି ଦେବୀ।
ଦେଖିଦେବି।
हाँ,
ଭକ୍ତ କହୁଛି ଫୁଲ ତୋଳି ଆଣିବି,
हाँ।
हाँ,
ବାଡ଼ା ଗୁନ୍ଥିକିରି ଆପଣଙ୍କର ଗଳାରେ ଅର୍ପଣ କରିଦେବି। ଏ ଜାଗାରେ ଗୋଟେ ଭାଇଙ୍କ ମୋର ସନ୍ଦେହ ରହିଲା ଯେ ପୁଷ୍ପେ ତ ଭ୍ରମର ଷଷ୍ଠା ମୀନ ଷଷ୍ଠା ତତ ଜଳମ ବିଭ୍ରାନ୍ତ ତତ ବାକ୍ୟ ଗତ ପୂଜା ବିଧିୟତେ।
हाँ,
ଭକ୍ତ ଆଜି ଫୁଲ ତୋଳି ଆଣିବ ଏବଂ ଭଗବାନଙ୍କୁ ଅର୍ପଣ କରିବ।
हाँ।
କରିବ।
ଫୁଲରେ ଭ୍ରମର ବାସ କରୁଛି, ଫୁଲ ହେଲା ଅଇଁଠା। ଭକ୍ତ ଆଜି ଜଳ ତର୍ପଣ କରିବ, ଜଳରେ ମୀନ ବାସ କରୁଛି, ଜଳ ହେଲା ଅଇଁଠା। ତାପରେ ମନ୍ତ୍ର ଆମେ ମୁଖରେ ଉଚ୍ଚାରଣ କରୁଛେ, ମନ୍ତ୍ର ହେଲା ଅଇଁଠା।
ହଁ। ଆଇଠା।
ଯଦି ମୋର ବଡ ଭାଇ ବା ସୁନା ଭାଇ ଯଦି ଜାଣିଥିବେ, ଆସିଲେ ଫୁଲ କିପରି ଭାବରେ ଶୁଦ୍ଧ ହେବ, କାହା ସାହାଯ୍ୟରେ ଶୁଦ୍ଧ ହେବ, ଜଳ କିପରି ଶୁଦ୍ଧ ହେବ, କାହା ସାହାଯ୍ୟରେ ଶୁଦ୍ଧ ହେବ ଏବଂ ମନ୍ତ୍ର କିପରି ଶୁଦ୍ଧ ହେବ ଏବଂ ଭଗବାନଙ୍କର ପୂଜାରେ ଲାଗିପାରିବ, ଆସିଲେ ମୋର ବଡ ଭାଇ କହିବେ।
ହଁ। ହଁ।
ଆଉ ଗୋଟେ କଥା କହିଦଉଛେ କାହାକୁ ଲାଗି ଦେଖୁଛନ୍ତି, ଆଜକାଲ ଲାଷ୍ଟ ରାତି ବାଦୀ ପାଲା ଏନ୍ତା ହେବାର କଥା।
ହଁ। ହଁ।
ତାଙ୍କର ଭିତରେ ପଟେ ମରବା ତ ମରବା, ନହେଲେ ସେ ପୁତନାକେ ମାରବି।
ହଁ। ଏ ଆମର ମରବାର ଚାନ୍ସ ନା, ଆମେ ସବୁ ଜୁଆନେ ଜୁଆନେ ଛୁବ।
ତାପରେ
ହେ ପୁତନାକେ ଭଲ କରି ପମ୍ପ ପୁପା ଦେଇକି ରହିଥିବ, ଗୋଟେ ପିରିୟଡ଼ ଗଲେ ଫ୍ରେଶ ହେଇଯାଉଛେ କି?
କ୍ଲାସର ଖଣ୍ଡେ ବାଦ୍ୟ ଖଣ୍ଡେ ଦେବା ଭାଇ। ଦେଖ ଭାଇ, ତ୍ରିତାଲ ଥୁଲ ମାତ୍ରାର ନିରସକ ବାଦ୍ୟ ଖଣ୍ଡକୁ ପରିବେଷଣ କରୁଛି।
ହଁ, ବେଶ କରୁଛି।
ତୁମେ ଯଦି ଆସିଲେ, ଯଦି ଜାଣିଥିବ, ଆସିଲେ ଟିକେ ତ୍ରିତାଲ ଷୋଳ ମାତ୍ରାର ଟିକେ ସ୍ୱରଷ୍ଟକ ବାଦ୍ୟ ପରିବେଷଣ।
ହଁ, ସ୍ୱର ବେଶ ହେଲା, କୁଟି ଛୁପର ହେଲା ଯେ
କରିଦେବେ କା?
ଧାଗେ ତରଗଡ଼ ତିନିଟା କତ୍ତା ତରଗଡ଼ ତିନିଟା ଖିଟା ତରଗଡ଼ ଦାଗେ ତରଗଡ଼ ତିନିଟା ଖିଟା ତରଗଡ଼ ତିନିଟା ଖିଟା ତରଗଡ଼ ଧାଗେ ତରଗଡ଼ ତିନିଟା ଖିଟା ଧା କତ୍ତା ଧାଗେ ତରଗଡ଼ ତିନିଟା ଖିଟା ଧା କତ୍ତା ଧାଗେ ତରଗଡ଼ ତିନିଟା ଖିଟା ଧା।
ଏକ ନମ୍ବର। ତୁଇ କହ, ମୁଇଁ ଇଆଡ଼େ ପଟେ।
ଏ କିରଣ ଛାଡ଼େଇ ଦେଲି ନା ତାର ମୁଡ।
ଧାଗେ ତରଗଡ଼ ତିନିଟା ଖିଟା ତରଗଡ଼ ତିନିଟା ଖିଟା ତରଗଡ଼ ଦାଗେ ତରଗଡ଼ ତିନିଟା ଖିଟା ତରଗଡ଼ ତିନିଟା ଖିଟା ଧାଗେ ତରଗଡ଼ ତିନିଟା ଖିଟା ଧା କତ୍ତା ଧାଗେ ତରଗଡ଼ ତିନିଟା ଖିଟା ଧା କତ୍ତା ଧାଗେ ତରଗଡ଼ ତିନିଟା ଖିଟା ଧା। ଯାଇଛି ଆମର ତ୍ରିତାଲ ଷୋଳ ମାତ୍ରାର ଗୋଟିଏ ନିରର୍ଥକ ବାଦ୍ୟ।
ହଁ
ମୋର ବଡ ଭାଇ ବା ସୁନା ଭାଇ ଯଦି ଜାଣିଥିବେ, ଆସିଲେ ଟିକେ ସ୍ୱରଷ୍ଟକ ତ୍ରିତାଲ ଷୋଳ ମାତ୍ରା ବାଦ୍ୟ ଖଣ୍ଡେ ପରିବେଷଣ କରିବେ।
ହଁ।
ହଁ, ଏ ବାବା, ଦେଖିକରି କ୍ଷମା ସହିତ ପଡବ।
ଏ ବାବା, ଆସିବନି ଗୋ।
ବାବା, କ୍ଷମା ସହିତ।
ଏ ବାବା, ଆମେ ପାଲା ଆମକେ ଦେଖ।
ହଁ, କଣ ଯୋଚନା ବି ଡାକି ଦଉଛେ ବଲ।
ହଁ।
ଚକା
ଏ ବାବୁରା।
ଦେଖିରେ କାଳିଆ। ଆକାଶବାଣୀ କଣ୍ଠ ପ୍ରଦାନ କରିଛନ୍ତି ମିଷ୍ଟର ଠାକଡ଼ି,
ବେ।
ସାଙ୍ଗରେ ଅଛନ୍ତି ମିସ୍ ନମିତା ହଗିରା।
ବେ।
ସେଟା ଅଗ୍ରୱାଲ ବେଟି ହଗିରା
ଢାକଡ଼ି ନୁହଁ ଏଇଟା ବରପିଲା।
ପଛାଡ଼େ ଅଛନ୍ତି ଦିଟା ଚଢ଼େଇଆ ପେଟେନ।
ବେ ଚାଟିକରି ଶୋଇବୁ ରେ, ସକାଳେ ସିରକିଟି ହେଇଯିବୁ।
ହଁ, ବାଦ୍ୟଯନ୍ତ୍ରରେ ଅଛନ୍ତି ମିଷ୍ଟର
ଏ
ହଁ, ମୁଇଁ ଘଇତା
ଟିକିଓ। ବେ, ତୋର ମାଝିର ଘଇତା, ଆମର ଘଇତା ନାହିଁ।
କାହା କହୁଛେ? ମନ ମୋ ଗଲାଣି ଲାଖି।
ବୋଲ ବୋଲ।
ସାଗର ବେଳାରେ ଶାମୁକା ଖୋଜିଲି, ମୁକୁତା ପାଇଲି ନାହିଁ।
ଜୀବନ ଶେଷରେ ତୁମକୁ ଖୋଜିଲି, ତୁମ ଦର୍ଶନ ପାଇଲି ନାହିଁ ଘଏତା।
ବୋଲେ କମ୍ପାନୀ ନେବା।
କୁତୁ କୁତୁ ଚକା ଆଖି
ଚପକ ଡିଜେ ଡିଜେ ସନ୍ତୋଷ ସନ୍ତୋଷ ଆଶୁତୋଷ।
ଦେଖିରେ କାଳିଆ, ମନ ମୋ ଗଲାଣି ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖିରେ କାଳିଆ, ମନ ମୋ ଗଲାଣି ଲାଖି, ମନ ମୋ ଗଲାଣି ଲାଖିରେ କାଳିଆ, ମନ ମୋ ଗଲାଣି ଲାଖି। ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି, ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି। ନୀଳ ପରବତ ନୀଳାଦ୍ରି ଠାକୁର ଗଲାଜି ଦେଉଳ କେଡ଼େ ମନୋହର, ଗଲାଜି ଦେଉଳ କେଡ଼େ ମନୋହର, ଗଲାଜି ଦେଉଳ କେଡ଼େ ମନୋହର। ଯେତେ ଦୂର ମୁକୁଟେ ଆସିଛି ରେ ଧାଇଁ, ଯେତେ ଦୂର ମୁକୁଟେ ଆସିଛି ରେ ଧାଇଁ। ଏ ଚକ୍ରବାନା ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି, ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି, ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି, ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି। ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ ନାମ ଗାଇ ଯାଉ ଏ ଜୀବନ। ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ ନାମ ଗାଇ ଯାଉ ଏ ଜୀବନ, ତୁମ ନାମ ଗାଇ। ତୁହି ଏକ ଆରେ ଚୌବାହା, ତୁହି ଏକ ଆରେ ଚୌବାହା, ଭଗତ ଜୀବନ ସାଥିରେ କାଳିଆ, ମନ ମୋ ଗଲାଣି ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି ଲାଖି, ଚକା ଆଖି ଦେଖିରେ କାଳିଆ, ମନ ମୋ ଗଲାଣି। ତାହେଲେ ମା ଆସିବେ।
ମା ଆସ।
ହଁ, ମା ଜଗତ ଜନନୀ କି ମୋର ମାଗୁଣି,
ସେ ବର୍ଷରାଣୀ ପାଲା ଲାଇକ୍ ସବସ୍କ୍ରାଇବ କରବ।
ମା ଜଗତ ଜନନୀ ଗୋ ଏ କି ମୋର ମାଗୁଣି,
କରା ହଉଛି, କରା ହଉଛି।
ଆସ ମା, ଆଲା ବେଲେ ଯୁଡ଼େ ଗୁଟେ ପକେଇଦେବ ଭକ୍ତ ଦେଖିକିରି।
ଦେଇଛେ ତତେ ମୁଇଁ ସାକ୍ଷୀ ଗୋ ମା।
ହଲି ହଲି ଆସ, ହଲି ହଲି।
ମା ସ୍ମାଇଲ କରିକିରି ଆସ।
ହଁ।
ଆହା କରବୁ କର୍ଣ୍ଣ ତଲେ ରଖି ମା,
ଆରେ।
ତୋର ପୁଅ ମୁଇଁ ବଡ଼ା ଦିନ ଦୁଃଖୀ। ଆହା କରବୁ କର୍ଣ୍ଣ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଧନ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ମା ଗୋ, ଦେଖା ଦିଅ, 20 ଟଙ୍କା ଲେଖା ସବକେ ଦିଅ।
ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ବୁଝେ ବୋଲ।
ଉଠେଇକିରି ଗା, ଉଠେଇକିରି ଗା।
ଆହେ ଦୀନ ବାନ୍ଧବ,
ବେଶୀ ଉଠାବୁନି।
ମତେ ଆପଣାର କରିନିଅ, ମତେ ଆପଣାର କରି।
ହଉ, ଏ ତ ଆମର ଚିହ୍ନ ଘର, କେହି ଗଣ୍ଡଗୋଳ କରିବ ନାହିଁ। କରବି ଯଦି ମୁଁ ଟିକେ ଟିକେ କରବି।
20 ଦାଦାରେ।
ହରି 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 ଗଞ୍ଜେଇ ମିଲୁ ଭରି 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 ଭରି।
ବାବା ପିଇବା ଟହରି ଟହରି।
ତୋର ଭାଜିଛେ ଚିଡ଼ିଆ ଝାରି।
ତୋର ମା ବସି ପକଉଛେ ବରି।
ତୋର ମା ଭାଜିଛେ ମୁଢ଼ି।
ତୁଇ ଖାଇବୁ ଖୁରି ଖୁରି।
ତୁଇ ଯିବୁ ଛେରି ଛେରି।
ପଛାଡ଼ ସଫା କରିଦେବୁ।
ମୁଇଁ ନାଇଁ କରେ ତୋର।
ନାଇଁ।
ହରି କନ୍ୟାକେ ଧରି ପଳା, ଧରି ପଳା।
ହରି କନ୍ୟାକେ ଧରି ପଳା ବୋଲସି। ହରି କେନ୍ତା କରବା ବେ, ତତେ ଆଡଜଷ୍ଟ କରବା।
ଏ ଦାଦା, ହରି ପଳା।
ହରି ଭରସା ଅଣ୍ଡିରା ପିଲାଟା ବହୁତ।
ବୋଲ ଚିରଚିନ୍ମୟ।
ହଁ ହଁ ହଁ।
ବିଶ୍ୱକର୍ତ୍ତା, ବିଶ୍ୱବିଧାତା, ବିଶ୍ୱସ୍ରଷ୍ଟା ଶ୍ରୀମାନ ଶ୍ରୀ ପଞ୍ଚ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ମା ବାଘବାହିନୀ, ଶ୍ରୀପଞ୍ଚୀ ବାହିନୀ, ବରାଳ ବାହିନୀ, ହଂସବାହିନୀ, ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, ଖଣ୍ଡା ଖର୍ପଧାରିଣୀ, ମହିଷାସୁରମର୍ଦିନୀ, ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ଜଗତ ମାତାଙ୍କ ପ୍ରୀତ୍ୟର୍ଥେ, ମା ଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ, ଆନନ୍ଦ ସାଗରେ ଏକବାର ହରି ହରି। ଏ ଗ୍ରାମର ଗୌନ୍ତିଆ ସରପଞ୍ଚ ଆଜ୍ଞାଙ୍କର, ପୂଜା କମିଟି ଆଜ୍ଞାମାନଙ୍କର, ମାତୃସେନା ମହାମହିମାନଙ୍କର, ପିତୃ ବାବା ମଉସାମାନଙ୍କର, କୁନା ଭାଇ ଭଉଣୀମାନଙ୍କର ତଥା ଆମର ପାଲା ଦର୍ଶକ ଦର୍ଶିକା, ପାଲା ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଆବାଳ ବୃଦ୍ଧ ବନିତାଙ୍କର, ଏ ଗ୍ରାମବାସୀଙ୍କର, ଉଭୟ ପାଲାଦଳଙ୍କର, ତତ୍ସଙ୍ଗେ ସଙ୍ଗେ ଶ୍ରୀମା ଦୁର୍ଗା ପଞ୍ଚନାରାୟଣ ମଙ୍ଗଳ କରନ୍ତୁ। ଆନନ୍ଦ।
କବାର ହରି ହରି।
ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ବିଶ୍ୱର ମଙ୍ଗଳାର୍ଥେ ଆନନ୍ଦ ସାଗରେ କବାର ହରି ହରି।
କଦମ୍ବର ତଳେ ଶୟନର ବେଳେ ବଂଶୀ ଶ୍ରୀମସ୍ତା ନେ ଥଇ
ଆଚ୍ଛା,
ସର୍ବ ଗୋପୀ ମାନେ ନୀଳ ଆଣି ଗଲେ ବଂଶୀ ମନେଲ ଚୋରାଇ।
ହ୍ୟାଲୋ ସଖୀ, ସଖୀ ଲୋ,
ମତେ କହୁଛୁ?
କହୁଛି ଲୋ।
ହେଟା ତୋର ବେମାର ଲାଗି ହେ ଗାଇଲା କି ସାଙ୍ଗେ ସାଙ୍ଗେ ମତେ ଆସିକି
ନାନୀ ବସ ଚାଲ,
କାହିଁ ଯିମା?
ଯମୁନାକୁ ଯିବା।
ଯମୁନା?
ହଁ,
ଏ ବୁଆ, ଇନୁ ଯମୁନା ନେନ ରେ, ବନ୍ଦ ଅଛେ।
ବନକେ ଯିମା ଲୋ।
ଗାଧି
ହଁ, ଗାଧଲେ ସଫା ଲାଗ୍ସି ରେ ଭାଇ ଖାଇ।
କାଁ କରିବୁ ରେ? ମୁଇଁ କିଛି ନା ଆନିଛେ ପିନ୍ଧବା ଲାଗି।
ଆଇନ ଦେଇଛେ ଶାଢ଼ୀ, ସାୟା, ବ୍ଲାଉଜ।
ଓହୋ, ବୋଇଲେ ପହଲା ଶାଢ଼ୀ କେ ପିନ୍ଧିଦେବି ଆର ପୁରା ସେୟାକେ ଛିଡ଼ାବି।
ହଁ, ସାୟାକେ ଭିତରେ ପିନ୍ଧିବୁ ରେ ଭାଇ ଖାଇ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା କୁମ୍ଭୀର୍ଣ୍ଣ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ପ୍ରଧାନ ବ୍ୟକ୍ତି ଆଜ୍ଞାଙ୍କର ସଙ୍ଗେ ସଙ୍ଗେ କମିଟି ଆଜ୍ଞା ମାନଙ୍କର ସେଇ ମା ଦୁର୍ଗା ପଞ୍ଚ ନାରାୟଣ ମଙ୍ଗଳ କରନ୍ତୁ ବୋଲା ଆନନ୍ଦ କୁମାର, ମନବାଞ୍ଛା ପରିପୂର୍ଣ୍ଣ ହଉ ବୋଲା ଆନନ୍ଦ କୁମାର, ଚଲାପଥ ପୁଷ୍ପିତ ହଉ ଆନନ୍ଦ କୁମାର, ଦୁଃଖ ନେକି ନାରାୟଣ ସୁଖ ଦିଅନ୍ତୁ ବୋଲା ଆନନ୍ଦ କୁମାର।
ହଁ, ବେଶ। ହଁ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି
ଆଉ ଏକ ବାର।
ଏ ବାବା, ତମେ ସେଇଥିଲା ଆମକୁ ଢାଲୁ ଦିଲ ଆମକେ ଗୋଟେ ଗୋଟେ ଦବ।
ବୋଲ।
ଆବାଜ ରହ, ଆମେ ଗରମ କରୁଛୁ।
ତୁମେ ତ ବହେ ଝୁମରି ପଡୁଛ। ତାବା ବସେଇଛୁ।
ହଁ,
ରେଡି ହେଲ ଲୋ?
ହଁ, ତୁଇ ଚାଲ ରେ।
ଗୋ ରାଧେ,
ବେଶୀ ଗାଧଉନି, ତୋର ମୁଡର ବାଲ ଶୁଖେନି।
ବଂଶୀ ଆମର ଦିଅ।
ବୋହୁ ଗୋ।
ଓ ଭାଇଜି,
ଗୋ ରାଧେ, ବଂଶୀ ଆମର ଦିଅ।
ଦେଖ ତ ସମାନ ହଉଛେ କି?
ବଂଶୀ ଆମର ଦିଅ
ହସ୍ତର କଙ୍କଣ ଗଲାର ସହାର କେ ଯାଇ କହିବ? କେ ଯାଇ କହିବ ସତ କଥା ମୂଳେ ବଞ୍ଚି ମନେ ରାଇ ରାଧେ, ବଞ୍ଚିଛି ଆମର ଜୀବନ ଗୋ ରାଧେ, ବଞ୍ଚିଛି ଆମର ଜୀବନ ଗୋ ରାଧେ। ଗୋ ରାଧେ, ଗୋ ରାଧେ, ବଞ୍ଚିଛି ଆମର ଜୀବନ ଗୋ ରାଧେ, ବଞ୍ଚିଛି ଆମର ଜୀବନ।
ଚାଇନିଜ ନାରୀ ଚାଇନା।
ହଁ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତନନ୍ତି ଦିବ୍ୟୈସ୍ତବୈ। ଆରେ ବେଦୈ ସଙ୍ଗପରଃ ବ୍ରହ୍ମସ୍ୱାମୀ ସର୍ବେ ଗାୟନ୍ତି ଯଂ ସାମଗା। ଧ୍ୟାନ ପଦ୍ମତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ୟସ୍ୟାନ୍ତନ ବିଦୁସୁରାସୁରଗଣ ଦେବାୟ ତସ୍ମୈ ନମଃ।
ଦେବାୟ ତସ୍ମୈ ନମଃ।
ତସ୍ମୈ ନମଃ।
ଭାଙ୍ଗ ଟିକେ ଦିଅ ଗୋ।
ଆକାଶ ପତିତତ୍ରୟଂ
ଏ ଦାଦା, ଭାଙ୍ଗ ଟିକେ।
ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରಂ କେଶବ ପ୍ରତି ଗଚ୍ଛତି। ହେ ମୋର ବିଦୁର ସବର୍ଗୀ, ଏ ଶ୍ଲୋକର ଅର୍ଥଟି ହେଲା ପଣ୍ଡିତେ, ଯେମିତି ଆକାଶରୁ ଖସି ପଡୁଥିବା ଜଳ ନଈ ନାଳ
ହଁ, ଆସବା ଗୋଟେ ହେଲା। ହଁ,
ନାଳ।
ଅତିକ୍ରମ କରି ଶେଷରେ ଆଜ୍ଞା ସମୁଦ୍ରରେ ମିଶିଥାଏ, ଆଜି ଠିକ ସେମିତି ଆମେ ଯୋଉ ଦେବାଦେବୀକୁ ନମସ୍କାର କଲେ ସୁଦ୍ଧା ଅଦ୍ୟାବଧି ଆମ ଆଗରେ ଅଛନ୍ତି କିଏ?
ବେଶ। ହଁ, ବେଶ। ହଁ, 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 ହଁ।
ସେଇ ପ୍ରଭୁ ସତ୍ୟନାରାୟଣ। କାଲି ଯାଇଥିଲା ମାଙ୍କର ମାତୃପଦ ବନ୍ଦନା, ଆଜି ପ୍ରଭୁଙ୍କୁ ଚିନ୍ତା କରିବା
ହଁ,
ଆଜି ବାପା ଆଗେ ଡାକମା।
ନାଇଁ
କାଲି ମା ଗଲେ, ଆଜି ବାପା।
ଆସିବେ ନାଇଁ।
ପରଦିନ ମାଉସୀ, ତା ଆର ଦିନ ମାଇଁ।
ବରଖା ମା।
ଡାକୁଛୁ, କ୍ୟାମେରାମ୍ୟାନ ଜଲଦି ଫୋକସ୍ କର।
ହେ ଜୟ ଜୟ ସତ୍ୟ ପ୍ରିୟ,
ଆଗ ଆଗ ବୁଝି
ହେ ଦୁଃଖୀ ଜନ ଦୁଃଖ ପ୍ରଭୁ ଜୟ ଜୟ ସତ୍ୟନାରାୟଣ ହରି ହେ ଜୟ ଜୟ ସତ୍ୟନାରାୟଣ ହେ ଜୟ ଜୟ ସତ୍ୟନାରାୟଣ। ମୋ କାୟୁ ସହରବାସୀ ଆସନରେ ବସତି, ଆସନରେ ବସତି,
ଆଜ୍ଞା।
ବାବୁରେ, ଆଜ୍ଞା, ଦେଢ଼ ଘଣ୍ଟା ସମୟ ବୋଲେ କଣ ଏମିତି ବେଳେ ବେଳେ ହବ ନା କଣ?
ଓ। ହଁ।
ହେଲା ମୋ ସୁନା ଧନ ମାନେ, ପରିଶ୍ରମ ପରେ ପରେ ନିତାନ୍ତ ଆବଶ୍ୟକ ବିଶ୍ରାମ। ତେଣୁକରି ବିଶ୍ରାମ ନେବା ପୂର୍ବରୁ ଆଜ୍ଞା ସମସ୍ତଙ୍କ ପଣ୍ଡିତ ଗୋଟିଏ ଭଲ କଥାଟି ମା ମନେ ରଖିବା ଉଚିତ।
କୋଉ କଥା?
ସେ କଥାଟି କଣ ବାବୁ? କଥାଟି ହେଲା ଆଜ୍ଞା ମହାପୁରୁଷ ମାନଙ୍କର ବାଣୀ।
ସେ ମହାପୁରୁଷ କିଏ ଆଜ୍ଞା?
ତାଙ୍କର ବାଣୀ କଣ ଥିଲା ଆମେ ଜାଣିବାକୁ ଚାହୁଁଛୁ।
ହଉ ଦାଦା, ସେଟିଂ ଦେଖ, ଚାଉଳ ରୁକିଦେଲି ଏଥିରେ।
ଆଜ୍ଞା, ସେ ମହାପୁରୁଷ କିଏ ପଣ୍ଡିତେ?
ହଁ ହଁ, ପୁରା ଆଟି ଉଚାର ରହିଲା।
ତାଙ୍କ ନାଁଟି ହେଲା ପଣ୍ଡିତେ ସ୍ୱାମୀ ଆଜ୍ଞା ବିବେକାନନ୍ଦ।
ଆଚ୍ଛା, କହିଲେ କଣ?
ବିବେକାନନ୍ଦ କହନ୍ତି କଣ ବାବୁ?